ଜୀବନ ନିର୍ମାଣ ଆଶ୍ରମରେ ତ୍ରିଦିବସୀୟ ସମବେତ ପାରାୟଣ ମହାଯଜ୍ଞ ଉତ୍ସବ ପାଳନ ହୋଇଯାଇଛି। ସୂଚନା ମୁତାବକ, ସୁବର୍ଣ୍ଣପୁର ଜିଲ୍ଲା ଡୁମୁରିପାଲି ବ୍ଲକ ଜୀବନଦାନର ସ୍ଥିତ ଗୁରୁଡୁଙ୍ଗୁରି ଜୀବନ ନିର୍ମାଣ ଯୋଗାଶ୍ରମଠାରେ ଦ୍ୱାଦଶତମ ତ୍ରିଦିବସୀୟ ସମାବେତ ପାରାୟଣ ମହାଯଜ୍ଞ ପାଳନ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଉପସ୍ଥିତ ଦେଖିବାକୁ ମିଳିଥିଲା। ପ୍ରଥମେ ସାଧୁସନ୍ଥ ଯଜ୍ଞମାନଙ୍କର ଉପସ୍ଥିତରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ମଞ୍ଚରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ଆରମ୍ଭରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ ଯୋଗ ଦେଇଥିଲେ। ଡାକ୍ତର ସୁଦର୍ଶନ ଦେବ ଆଚାର୍ଯ୍ୟ ତାଙ୍କର ବକ୍ତବ୍ୟରେ ସଂସାରର ଆଦିମ ପୁସ୍ତକ ହେଉଛି ବେଦ ଅଟେ। ବେଦ ସମସ୍ତ ମଣିଷକୁ ଉତ୍ତମ ମଣିଷ ହେବା ପାଇଁ ସନ୍ଦେଶ ପ୍ରଦାନ କରିଥାଏ। ସମସ୍ତଙ୍କୁ ବେଦ ଆଡ଼କୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ଉଦଯାପନୀ ଉତ୍ସବରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ସମସ୍ତ ସାଧୁସନ୍ଥମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ନିମନ୍ତ୍ରିତ ଅତିଥିମାନେ ହେଲେ ସ୍ୱାମୀ ବ୍ରତାନନ୍ଦଜୀ, ସ୍ୱାମୀ ବିଶୁଦ୍ଧାନନ୍ଦଜୀ, ସ୍ୱାମୀ ସୋମଦେବଜୀ, ଆଚାର୍ଯ୍ୟ ସୁଦର୍ଶନ ଦେବ, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଆଚାର୍ଯ୍ୟ ବୃହସ୍ପତିଜୀ, ଆଚାର୍ଯ୍ୟ ପୂର୍ଣ୍ଣନ୍ଦଜୀ, ଆଚାର୍ଯ୍ୟ ସୋମଦତ୍ତଜୀ, ପଣ୍ଡିତ ଧନୁଧର ମହାପାତ୍ର, ପଣ୍ଡିତ ଗୋପବନ୍ଧୁ ପୁରୋହିତ, ଆଚାର୍ଯ୍ୟ ନିର୍ମଳାଜୀ, ପଣ୍ଡିତ ଦୀନମଣି ବାରିକ, ଶ୍ରୀ ସୁଧେୱାର ପଣ୍ଡା ନିମନ୍ତ୍ରଣ ବିଦ୍ୱାନ ଭାବେ ଉପସ୍ଥିତ ଥିବାବେଳେ ଅଗ୍ନିହୋତ୍ରୀ ଦୁର୍ଯ୍ୟୋଧନ ଦାସ, ସଞ୍ଚାଳକ ରମେଶ ଭୋଇ, ସହ ସଞ୍ଚାଳକ ସୁରେନ୍ଦ୍ର ଭୋଇଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏଥିରେ ବାଙ୍କିପାଲି ଓ ଜୀବନଦାନର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।